ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ମହାବଳ ବାଘ ଶିକାର ମାମଲାରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏନେଇ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କୁ ବରଗଡ଼ ଏସ୍ଡିଜେଏମ୍ କୋର୍ଟରୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏ ରିମାଣ୍ଡରେ ଆଣିବା ପରେ ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି। ସେହିପରି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି। ଅକ୍ଟୋବର 28ରେ ଡେବ୍ରିଗଡ଼ ଅଭୟାରଣ୍ୟରୁ ମହାବଳ ବାଘର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଅଭିଯୁକ୍ତଙ୍କଠାରୁ ପଞ୍ଝା, ନିଶ ଓ ମୃତ ବାଘର ଅବଶେଷ ଜବତ ହୋଇଛି। ଏହି ଘଟଣାରେ ଜଣେ ଫରେଷ୍ଟ ଗାର୍ଡ ଓ ଜଣେ ଫରେଷ୍ଟରଙ୍କୁ ନିଲମ୍ବିତ କରାଯାଇଛି।
ମାନ୍ୟବର ଅଦାଲତ ଆମକୁ 2 ଦିନ ପାଇଁ ଆଜି କଷ୍ଟଡିଆଲ ଇଣ୍ଟରୋଗେସନ ପାଇଁ 2 ଦିନ ପାଇଁ ସମୟ ଦେଇଛନ୍ତି, ରିମାଣ୍ଡ ଦେଇଛନ୍ତି। ତେଣୁ ଏ ସମୟର ସଦୁପଯୋଗ କରିବା ପାଇଁ ଆମର ଆଜି ଆଇଜି ନିଜେ କେସ୍ ସୁପରଭିଜନ ଦାୟିତ୍ୱ ନେଇଛନ୍ତି। ଆଇଜି ମଧ୍ୟ ଆଜି ବରଗଡ଼କୁ ଗସ୍ତ କରିଛନ୍ତି। ତାଛଡ଼ା ଆମର ଡିଏସ୍ପି ଯିଏ ଅନୁସନ୍ଧାନକାରୀ ଅଫିସର, ଇନଭେଷ୍ଟିଗେଟିଂ ଅଫିସର, ସେ ମଧ୍ୟ କାମରେ ଆଜି ଲାଗିଛନ୍ତି ଏବଂ ଅନ୍ୟାନ୍ୟ ଯେତେ ସମ୍ପୃକ୍ତ ଅପରାଧୀ ଏବଂ ଅପରାଧର ଯେ ଅନ୍ୟାନ୍ୟ ଯେତେ ସବୁ ମିସିଂ ଲିଙ୍କ୍ସ ଅଛି, ସେଟା ଉପରେ ଖୋଜିବା ପରେ ଧ୍ୟାନ ଦେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ କେସ୍କୁ ଖୁବ୍ ଶୀଘ୍ର ଫଇସଲା କରିବା ପାଇଁ। ଫ୍ରମ୍ ଅଲ୍ ଇନଭେଷ୍ଟିଗେସନ୍ ଆଙ୍ଗେଲ ଆମେ ଲାଗିଛୁ।